କନ୍ଧମାଳ ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ ନୀଳ ଜହର। ଏକର ଏକର ସରକାରୀ ଜମିରୁ ଗଞ୍ଜେଇ ଗଛ କାଟିଲେ ପୋଲିସ ଏବଂ ଅବକାରୀ ବିଭାଗ। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶକ୍ରମେ ନୂଆଗାଁ ଥାନା ଅଧିକାରୀ ଏବଂ ବାଲିଗୁଡ଼ା ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିଲା। ନୀଳ ଜହର ଚାଷର ପେଣ୍ଠସ୍ଥଳୀ କୁହାଯାଉଥିବା ନୂଆଗାଁ ଥାନା ସିର୍ତ୍ତିଗୁଡ଼ା କୁଡ଼ୁପାକିଆ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। ସରକାରୀ ଜମିରେ ଚାଷ ହୋଇଥିବା ୬୬ ଏକର ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗ। ଏନେଇ ବାଲିଗୁଡ଼ା ଥାନାରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଅଶୋକ କୁମାର ହାସ୍ତା ଏବଂ ଅବକାରୀ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା।
କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ ଚାଲିଛି ଅପରେସନ ନୀଳ ଜହର। ଆପଣମାନେ ଦେଖିପାରୁଥିବେ ଚିତ୍ର, ତାଜା ଚିତ୍ର, କିଭଳି ଭାବରେ ଗଞ୍ଜେଇ ଚାଷର ମୂଳ ଉତ୍ପାଟନ ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଦେଖିପାରୁଥିବେ ଆପଣ କିଭଳି ଭାବରେ ପ୍ରଶାସନ ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଚାଲିଛି। ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବରେ ମଧ୍ୟ ପୋଡ଼ି ମଧ୍ୟ ନଷ୍ଟ କରାଯାଉଛି। ଆମ ଗହଣରେ ଅଛନ୍ତି କିଛି ଅଧିକାରୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଏଇଟା ଆମର ଇଏ ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସରୁ ଚାଲିଛି ସବୁ, ମାନେ କଟିଂ, ଗଞ୍ଜେଇ କଟିଂ। ଆଉ ଏଇଟା ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ଆଜି କୁଡ଼ୁପାକିଆ ଏରିଆ ଚାଲିଛି, ତାପରେ ଧୀରେ ଧୀରେ ସବୁ ଏରିଆ ଚାଲିବ। ଆଗରୁ ହେଉଛି, ଆଗରୁ ମଧ୍ୟ କଟିଂ ଚାଲିବ।
ଶୁଣିପାରୁଥିଲେ ଯେ କିଭଳି ଭାବରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି, ପ୍ରଶାସନ ପଦକ୍ଷେପ ନେଇଛି। ଆମ ଗହଣରେ ଏକ୍ସାଇଜ ଡିପାର୍ଟମେଣ୍ଟର ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା ଇନ୍ସପେକ୍ଟର, ତାଙ୍କୁ ପଚାରି ବୁଝିବା।
ଆମର ମିଳିତ ଚଢ଼ାଉ ଦୀର୍ଘ ନଭେମ୍ବର 6 ତାରିଖ ଷ୍ଟାର୍ଟ ହେଇଛି, ଜାନୁଆରୀ 31 ପର୍ଯ୍ୟନ୍ତ ଆମର ଜାରି ରହିବ ଏ କଟିଂ। ଆଉ ଜିଲ୍ଲାର ପ୍ରଶାସନ ସମସ୍ତେ ଆମକୁ ବହୁତ ଉପକୃତ କରିଛନ୍ତି। ଆମର କଲେକ୍ଟର ସାର୍ଙ୍କ, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଥ୍ରୁରୁ ଆମର ଜିଲ୍ଲାର କଟିଂ କରୁଛୁ। ଆଜି ଆମେ ବାଲିଗୁଡ଼ା ରେଞ୍ଜର ଆମର କୁଡ଼ୁପକିଆ ଗ୍ରାମରେ ଆଜି କଟିଂ ଜାରି ରଖିଛୁ। ଦୀର୍ଘ ଏଇ ଜାରି ଆମର ଜାନୁଆରୀ 31 ପର୍ଯ୍ୟନ୍ତ ରହିବ।
ଶୁଣିପାରୁଥିବେ ପ୍ରଶାସନ କିଭଳି ପଦକ୍ଷେପ ନେଇଛି। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏଇ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇକୁ ଚୋରାଚାଲାଣ ଏବଂ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଏ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି କୁଡ଼ୁପାକିଆ ଅଞ୍ଚଳରେ ଏଭଳି ଚାଷକୁ ବନ୍ଦ କରାଯାଉଛି। ଆଉ ଆସ୍ତେ ଆସ୍ତେ 30 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଜିଲ୍ଲାରେ ଚାଲିଥିବା ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଏ ପଦକ୍ଷେପ ନେଉଛି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ନ୍ୟୁଜ୍ 7।